ଜୟ ଜଗନ୍ନାଥ ସାଙ୍ଗମାନେ, ଚାଲନ୍ତୁ ଆଜି କରିବା ଦହିରେ ତିଆରି ଭେଣ୍ଡି କରି। ତ ଘରେ ଥିଲା ମାତ୍ର 4-5ଟା ଭେଣ୍ଡି। ତ ଭେଣ୍ଡିକୁ ପ୍ରଥମେ ଭଲ ଭାବେ ଧୋଇଦେଲି, ଦେନ୍ ତାକୁ ଛୋଟ ଛୋଟ କରି କାଟିନେଲି। ଯେହେତୁ ଦହିରେ ଆଜି ତରକାରୀ ହେବ, ତ ଦହି ତ ନିଶ୍ଚିତ ଭାବେ ଦରକାର। ତ ଗୋଟେ ବାଉଲ ନେଇଯିବା ଦହି, ଲଙ୍କାଗୁଣ୍ଡ, ଗରମ ପାଉଡର, କୋରିଏଣ୍ଡର ପାଉଡର ପକେଇକି ଭଲ ଭାବେ ଦହି ସାଙ୍ଗେ ମିକ୍ସ କରିନେବା। ତ ବର୍ତ୍ତମାନ ତ ଆମର ଦହି ମସଲା ରେଡ଼ି। ତ ଚାଲନ୍ତୁ ଏବେ ପ୍ୟାନ୍ ଗରମ କରିକି ତେଲ ଢାଳିବା ଆଉ ଭେଣ୍ଡିକୁ ଭଲ ଭାବରେ ଟିକେ ସଫ୍ଟ ହେଲା ଯାଏଁ ଭାଜି ନେବା। ଭେଣ୍ଡି ଭଲରେ ଭାଜି ସାରିଲା ପରେ ବଳକା ତେଲରେ ପକେଇବା ଜିରା, କଞ୍ଚା ଲଙ୍କା, ଟମାଟୋ। ଟିକେ ସଫ୍ଟ ହେଇଗଲା ପରେ ଏଥିରେ ପକେଇବା ଅଦା ରସୁଣ ପେଷ୍ଟ, ଟିକେ ହଳଦୀ ଗୁଣ୍ଡ ପକେଇବା, ଭଲ ଭାବରେ ମିକ୍ସ କରିବା। ତ ଏବେ ଆମେ ଦହି ମସଲା ଆଡ଼୍ କରିବା। ଦହି ମସଲାକୁ ଟିକେ ଭଲ ଭାବରେ ମିକ୍ସ କରିସାରିଲା ପରେ ଆଉ ଟିକେ ଏମିତି ଫୁଟି ସାରିଲା ପରେ ଏଥିରେ ପାଣି ଆଡ଼୍ କରିବା। ଏବେ ସ୍ୱାଦ ଅନୁଯାୟୀ ଲୁଣ ପକେଇବା ଆଉ ମସଲାଟା ଆମର ଟିକେ ଏମିତି ଫୁଟିଗଲେ ଏଥିରେ ପକେଇବା ଭେଣ୍ଡି। ଭେଣ୍ଡିକୁ ଆମେ ଟିକେ ସିଝିବା ପାଇଁ କଭର ଦେଇଦେବା 10 ମିନିଟ୍। 10 ମିନିଟ୍ ପରେ କଭର କାଢ଼ିକି ଦେଖିବା, ଆମର ଭେଣ୍ଡି କରି ବର୍ତ୍ତମାନ ରେଡ଼ି। ତ ଗୋଟେ ପ୍ଲେଟ୍କୁ ଆମେ ସର୍ଭ କରିଦେବା। ରେଡ଼ି ହେଇଗଲା ଆମର ଦହି ଭେଣ୍ଡି ମସଲା କରି। ଖାଅ, ପିଅ, ଏନ୍ଜୟ।